ଚାନ୍ଦବାଲିରେ ବଢୁଛି ବିଜେଡ଼ି ବଳ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ପଞ୍ଚାୟତରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ବିଜେପି ଦଳର ୱାର୍ଡ ମେମ୍ବରଙ୍କ ସହିତ 50ରୁ ଉର୍ଦ୍ଧ୍ବ ପରିବାର ବିଧିବଦ୍ଧ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ସମସ୍ତ ନବାଗତମାନଙ୍କୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସାଙ୍ଗକୁ ବିଧାୟକ ବ୍ୟୋମକେଶ ରାୟଙ୍କ ବିକାଶମୂଳକ କାର୍ଯ୍ୟ ନେତା ଓ କର୍ମୀଙ୍କୁ ବିଜୁ ଜନତା ଦଳ ପ୍ରତି ଆକର୍ଷିତ କରୁଛି ବୋଲି କହିଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ମଧ୍ୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସାଂସଦ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିଥିଲେ।
ଆପଣମାନେ ଦେଖିପାରୁଥିବେ ଯେ ବିପୁଳ ସଂଖ୍ୟାରେ ଯେ ମା ଭଉଣୀ, ଗୁରୁ ଗୁରୁଜନ, ଯେ ବରିଷ୍ଠ ନେତୃତ୍ୱ, ଯୁବ ନେତୃତ୍ୱ, ମହିଳା ନେତୃତ୍ୱ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ ଉପସ୍ଥିତ ଅଛନ୍ତି। ଯେ ବିଜୁ ଜନତା ଦଳର ସଂଗଠନ ଏଠି ସୁଦୃଢ଼ ରହିଛି। ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳକୁ ଭଲ ପାଆନ୍ତି।
ଚାନ୍ଦବାଲିର ଯେଉଁ ଡେଭଲପମେଣ୍ଟ କାମ ହୋଇଛି, ବିକାଶ କାମ ହୋଇଛି, ସେଥିରେ ଲୋକମାନେ ଆକର୍ଷିତ ହୋଇଛନ୍ତି ଏବଂ ଏ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଥରେ ନବୀନ ସରକାର ଗଠନ କରିବା ପାଇଁ ଲୋକମାନେ ଚାହୁଁଛନ୍ତି।